ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୋର ପୁଣି ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ କେତେ ଦିନ ହେଲାଣି ଭିଡ଼ିଓ କରିବାକୁ ଇଚ୍ଛା ହେଉନଥିଲା, କାରଣ ବର୍ଷା ସକାଶେ ସମସ୍ତଙ୍କ ଦେହ ଘରେ ଖରାପ ହେଉଥିଲା। ତ ମୁଁ ଚାଲିଲି ମୋର ଚା କରିବାକୁ ସକାଳୁ ସକାଳୁ। ତ ଚା ବନେଇବାକୁ ଗଲି। ମୋର ଚାହା ଟିକେ ଅଭ୍ୟାସ ଅଛି। ତ କିଚେନରେ ଭଲସେ ଲାଇଟ୍ ହେଉନଥିଲା, ମୁଁ ସେଥିପାଇଁ ସେଠି ଗୋଟେ ଲାଇଟ୍ଟେ ଲଗେଇ ଦେଇଛି, ଟିକେ ଭିଡ଼ିଓଟା ଟିକେ ଭଲ ଦେଖାଯାଉଛି। ତାପରେ ମୁଁ ଅଦା ଆଉ ମରିଚ ପକାଇ ଛେଚୁଛି ଧୀରେ ଧୀରେ ହିଁ, କାରଣ ସେଇଠି ପାଖରେ ହିଁ ରୁମ୍ରେ ମୋ ପୁଅ ଆଉ ସିଏ ଶୋଇଛନ୍ତି। ତ ମୋ ପୁଅଟା ଖାସ କରି ଉଠିଯିବ। ତ ଚାହାଟା ମୁଁ ପିଇସାରେ ସେ ଉଠିଲେ କିଛି ଚିନ୍ତା ନାହିଁ। ଚାହା ଯଦି ମୁଁ ପିଇନଥିବି, ସେ ଉଠିଯିବ, ମୋତେ ଟିକେ ଟେନସନ୍ ଲାଗେ। ମୁଁ ଚାହାଟା ଟିକେ ଆରାମସେ ବସି ପିଇବାକୁ ଚାହେଁ। ତାପରେ ତା ଖିଆପିଆ, ସିଏ ଉଠିଲେ ତା ପଛରେ ଲାଗିବାକୁ ପଡ଼େ, ତା ମେଡ଼ିସିନ। ତା ଦେହ ଏବେ ଆଜିକାଲି ଭଲ ରହୁନି, ଏଇ ବର୍ଷା ସକାଶେ ତା ଦେହ ବି ଭଲ ନାହିଁ। ତ କାଶ ଜୋରସେ ହେଉଥିଲା, ଜ୍ୱର ବି ଟିକେ ଟିକେ ଥିଲା, ତ ସେଥିପାଇଁ ମନ ବି ଭଲ ନଥିଲା। ଚା ଆମର ମାଆଙ୍କ ପାଇଁ, ମୋ ପାଇଁ କରିଦେଇଛି। ଆଉ ମୋ ହବି ଯାଇକି ବାହାରେ ଚାହା ଖାଇବେ ତାଙ୍କ ସାଙ୍ଗମାନଙ୍କ ସହିତ। ଇଏ କାଲି କ'ଣ ପାଇଁ ଘରେ ଖାଇନଥିଲେ, ତ ତାଙ୍କ ପାଇଁ ବଳି ଯାଇଥିବା, ମାନେ କରିଥିବା ରୁଟି ତକ ସବୁ ରହିଯାଇଥିଲା। ତ ସକାଳେ ଆମେ ଚାହାରେ ରୁଟି ଖାଇ ନେବୁ। ରୁଟିଟା ରାତିରେ ରହିଗଲେ ମୋତେ ସୁବିଧା ହୁଏ, ସକାଳେ ଏତେ ଜଳଖିଆ ବନେଇବାକୁ ପଡ଼େନି, ଯାହା ତାଙ୍କ ପାଇଁ କରିବାକୁ ପଡ଼େ। ତାପରେ ରୁଟି ଚା ଖାଇସାରିଲା ପରେ ମୁଁ ଚାଲିଗଲି ଛାତ ଉପରକୁ। ଦେଖନ୍ତୁ ଯେ ପାଗଟା ପୁରା ସୁନ୍ଦର ଲାଗୁଛି ନା? ତ ଟିକେ ବର୍ଷା ଛାଡ଼ି ଯାଇଛି, ତ ମୁଁ ଲୁଗାପଟାକୁ ଗଲି ଛାତ ଉପରେ ଟିକେ ମେଲେଇ ଦେବାକୁ। ଏଗୁଡ଼ା ହାଲକା ହାଲକା ହିଁ ଓଦା ଅଛି, ପୁରା ପାଣି ଝରି ଯାଇଥିଲା ସେଥିରୁ, ଅଲଗା ଜାଗାରେ ଆମେ ରଖିଦେଇଥିଲୁ। ତ ବର୍ଷା ଛାଡ଼ିଲାରୁ ମୁଁ ଯାଇ ସେଗୁଡ଼ା ସବୁ ଛାତ ଉପରେ ଶୁଖେଇ ଦେଉଛି। ତ ଦେଖନ୍ତୁ, ପାଗଟା ଆଜି ମୋତେ ବଢ଼ିଆ ଲାଗୁଥିଲା। ଇଚ୍ଛା ହେଉଥିଲା ଛାତ ଉପରେ ରହିବାକୁ, ତଳକୁ ଆସିବାକୁ ଇଚ୍ଛା ହିଁ ହେଉନଥିଲା। ଗୋଟେ କଥା କହିବେ, ଆପଣମାନେ ମୋ ସହିତ ସହମତ ଅଛନ୍ତି କି ନାହିଁ ନିଶ୍ଚୟ କହିବେ। ତ ମୁଁ ଭାବୁଛି ପୁଅମାନଙ୍କର ଲାଇଫ୍ଟା ଝିଅମାନଙ୍କ ଠାରୁ ଭଲ, କାରଣ ସେମାନେ ତାଙ୍କ ମା ବାପାଙ୍କ ପାଖରେ ରହିଲେ ଆଉ ଯେତିକି ସମୟ ଡ୍ୟୁଟି ଗଲେ, ତାପରେ ଆସିଲେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ହିଁ ଟାଇମ୍ ସ୍ପେଣ୍ଡ କଲେ। ଆଉ ତାଙ୍କ ଇଚ୍ଛା ହେଲେ ସେମାନେ ବାହାରକୁ ଗଲେ, ତାଙ୍କ ଇଚ୍ଛା ହେଲେ ସେମାନେ ଯେତେ ହେଲେ ସେମାନେ ଘରେ ରହିବାକୁ ଏତେ ପସନ୍ଦ କରନ୍ତିନି, ବାହାରକୁ ପଳାନ୍ତି। ଆଉ ଛୁଆ ସାଙ୍ଗମାନେ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ସାଙ୍ଗେ ସାଙ୍ଗେ ଡାକିଲେ ପଳାନ୍ତି। ତ ତାଙ୍କ ମାଇଣ୍ଡଟା ଯେତେ ଟେନସନ୍ ଥିଲେ ବି ତାଙ୍କ ଟେନସନ୍ଟା ଦୂର ହେଇଯାଏ। କିନ୍ତୁ ଆମେ ଝିଅମାନେ ସବୁ ଅଲଗା ଅଲଗା ଜାଗାରେ ବାହା ହେଇଯିବୁ, ସବୁ ସାଙ୍ଗମାନେ ଅଲଗା ହେଇଯିବୁ, ଭଉଣୀମାନେ ବି ଯେଉଁ ଘରେ ଥିବୁ ମଜାମସ୍ତି କରୁଥିବୁ, ସେମାନେ ବି ସବୁ ଅଲଗା ଅଲଗା ହେଇକି ଅଲଗା ଅଲଗା ଜାଗାରେ ବାହା ହେଇଯିବୁ। ତ ଯେଉଁ କୁହନ୍ତି ଝିଅମାନଙ୍କର ଦୁଇଟା ଜନ୍ମ ଥାଏ, ବାହାଘର ପୂର୍ବରୁ ଗୋଟେ ଜନ୍ମ, ବାହାଘର ପରେ ଗୋଟେ ଜନ୍ମ କୁହନ୍ତି, ସେଇଟା ପ୍ରକୃତରେ ସତ କଥା। କାହାର ସୁଖ ଥାଏ ତ କାହାର ପର ଜନ୍ମରେ ଦୁଃଖ ଥାଏ। ତ ସେମିତି ଚାଲେ ଲାଇଫ୍ଟା ଆମର। ସାଙ୍ଗମାନଙ୍କ ସେଥିରେ ଫୋନ୍ରେ ହିଁ ଯାହା କଥାବାର୍ତ୍ତା, ସେଇଥିରେ ହିଁ ଆମକୁ ମାଇଣ୍ଡ ଫ୍ରେଶ୍ କରିବାକୁ ପଡ଼େ। ଆଉ ସାଙ୍ଗମାନେ ନିହାତି ଜରୁରୀ ଜୀବନରେ, ସେଇଟା ମୋ ସାଥିରେ ଆପଣମାନେ ସହମତ ଅଛନ୍ତି କି ନାହିଁ ନିଶ୍ଚୟ କହିବେ। ଖରା ବି ଟିକେ ଟିକେ ପଳେଇ ଆସିଥିଲା। ମୁଁ ତଳକୁ ଆସି ଦେଖେ ତ ମୋ ପୁଅ ଉଠିଗଲାଣି, ଆଉ ଷଣ୍ଢଟେ ଆସିକିନା, ଛୋଟିଆ ଷଣ୍ଢଟେ ଡେଲି ଆସୁଛି ଖାଇବାକୁ ଆମ ଘରକୁ। ଏଇ ଗଳିରେ ପଶିଲେ ତାକୁ ସମସ୍ତେ ଖାଇବାକୁ ଦେଉଛନ୍ତି। ତ ସେ ସବୁଦିନ ସକାଳ ବେଳା ପଳେଇ ଆସୁଛି। ମୋ ପୁଅ ତାକୁ ଦେଖି ବହୁତ ଖୁସି ହେଇଯାଏ, କହିବ ଯେ ଯେତକ ପରିବା ଅଛି ଦିଅ, ମୁଁ ତାକୁ ଖୁଆଇଦେବି ବୋଲି। ତାକୁ ବହୁତ ସ୍ନେହ କରେ, ସେ ବହୁତ ଖୁସି ହୁଏ। ତ ଆମକୁ ବି ବହୁତ ବଢ଼ିଆ ଲାଗେ ସେ ଆସିଲେ, ଟିକେ ଖାଇକି ଗଲେ। ଯାହା ହଉ, କିଛି ତ ଜୀବନରେ ପୁଣ୍ୟ କରିଲା ଭଳିଆ ଲାଗୁଛି, ତ ମୋତେ ବି ଭଲ ଲାଗେ। ଯାହା ଦିନରେ ସିଏ ଆସୁଥିଲା ଖାଲି ଖାଇବାକୁ, ଏଥର ରାତିରେ ବି ପଳେଇ ଆସୁଛି, କାରଣ ଯେଉଁଠି ଯାହାକୁ ସ୍ନେହ ମିଳିବ ସିଏ ସେଠିକି ଟାଣି ହେଇକିନା ଯିବ। ତ ମୁଁ ଏଇଟା ଆଣିଥିଲି ଅପରନ୍। ମୋ ଶାଢ଼ୀ ଫାଢ଼ୀ ଓଦା ହେଇଯାଉଛି କାମ କଲା ବେଳକୁ, ଆଉ ଶୋଇଲା ବେଳକୁ ଭଲ ଲାଗୁନି। ତ ମୋତେ ଶାଢ଼ୀ ପିନ୍ଧିବା ବି ବିଲକୁଲ ପସନ୍ଦ ନୁହଁ, କାରଣ ଦେଖନ୍ତୁ, ନାଇଟି ପିନ୍ଧିଲେ ସବୁ କଭର୍ ହେଇ ରହୁଛି, କିନ୍ତୁ ଶାଢ଼ୀରେ କିଛି ଅଲଗା ପ୍ରକାର, ତ ମୋତେ ଭଲ ଲାଗେନି। ଏବେ ମୁଁ ପୁଅ ପାଇଁ କ୍ଷୀର ହର୍ଲିକ୍ସ ଟିକେ ଗୋଳେଇ ନେଉଛି, କାରଣ ସେ ସକାଳୁ କିଛି ଖାଇବାକୁ ଭଲ ପାଉନି। ତ ତା ଦେହଟା ବି ଭଲ ନାହିଁ, ତ ସେଥିପାଇଁ ମୁଁ କହିଲି କିଛି ନ ଖାଉ ପଛେ ଟିକେ କ୍ଷୀର ଟିକେ ପିଇଦେଉ। ତାପରେ ମୁଁ ଚାଲିଲି ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇବି। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତ ମୁଁ ଏଠି ଖେଚୁଡ଼ି କରିବି ବୋଲି ସବୁ ଚାଉଳ ଆଉ ମୁଗ ଡାଲି ବତୁରେଇଥିଲି। ତ ଆଜି ସର୍ଟକଟ୍ରେ ମୁଁ ଆପଣମାନଙ୍କୁ କହିଦେଉଛି ମୁଁ କେମିତି ଟେଷ୍ଟି ଖେଚୁଡ଼ି ବନେଇଥିଲି। ପ୍ରଥମେ କଡ଼େଇରେ 2-3 ଚାମଚ ଘିଅ ଦେଇଦେଲି। କଡ଼େଇ ପୁରା ଜୋରସେ ତାତି ଯାଇଥିଲା। ତାପରେ ସେଥିରେ ମୁଁ ପକେଇଲି ଗୋଟେ ଛୋଟ ଡାଲଚିନି ଖଣ୍ଡଟେ। ତାପରେ ପକେଇଲି ତେଜପତ୍ର। ତେଜପତ୍ର ପକେଇଲେ ବଢ଼ିଆ ବାସ୍ନା ଆସୁଥିଲା। ତାପରେ ଗୋଲମରିଚ ଆଉ ଜିରା ପକେଇକି ତାକୁ ଟିକେ ଭଲସେ ଘାଣ୍ଟି ଦେଲି। ଘାଣ୍ଟିଲା ପରେ ଟିକେ ବଢ଼ିଆ ସ୍ମେଲ୍ ଆସୁଥିଲା। ତାପରେ ମୁଁ ସେଥିରେ କାଟିଥିବା ପରିବା, ଆଳୁ, କଖାରୁ, ପୋଟଳ, ଯାହା ବି ପରିବା କାଟିଥିଲି ତାକୁ ସବୁ ପକେଇଦେଲି। ତାପରେ ଏପଟେ ଅଦା ମୁଁ ଛେଚି ନେଉଛି। ତାପରେ ତାକୁ ଭାଜି ସାରିଲା ପରେ ପରିବା, ସେଥିରେ ମୁଗ ଡାଲି ଆଉ ଚାଉଳ ବତୁରେଇ ଥିବା ପକେଇଦେଲି, ଆଉ ଅଦା, ହଳଦୀ, ଲୁଣ ଆଉ ପକେଇ ଲଙ୍କାଗୁଣ୍ଡ ବି ପଡ଼ିବ। ପଡ଼ି ସାରିଲା ପରେ ମୁଁ ତାକୁ ଭଲସେ ଭଲସେ ଘିଅରେ ପୁରା ଭାଜିଦେଲି।
ଭଲସେ ଘିଅରେ ଭାଜି ହେଇସାରିଲା ପରେ ଆମେ ସେଥିରେ ଦେଇଦେବା ପାଣି। ତ ପାଣି ମୁଁ ଗରମ ପାଣି ଦେଇଥିଲି, ଥଣ୍ଡା ପାଣି ଦେଲେ ସେ କେମିତି ଅବାଗିଆ ହେଇଯିବ। ତ ମୁଁ ସେଥିରେ ଗରମ ପାଣି ଦେଇଥିଲି। ଆଉ ଏପଟେ ବସେଇ ଦେଇଥିଲି ଅରୁଆ ଭାତ, କାରଣ ଘିଅରେ ହେଇଛି ଖେଚୁଡ଼ି, ମୋ ମାଆ ଖାଇବେନି ଜମା। ତ ଏପଟେ ମାଆଙ୍କ ପାଇଁ ପୁଣି ଡାଲମା ବସେଇଲି। ତ ଏମିତି ଚାଲୁଛି। ଆଉ ସମସ୍ତଙ୍କ ମନ ପସନ୍ଦର ନହେଲେ ବି ଅଶାନ୍ତି ଲାଗିବ ଖାଇବାକୁ। ତ ଏପଟେ ମୋର ଖେଚୁଡ଼ି ପୁରା ଫୁଟିଗଲାଣି, ଆହୁରି ଟିକେ ହେବ, ଏଇଟା ବି ଭଲସେ ହେଇନି, ଏଥିରେ ଆଉ ଟିକେ ପାଣି ଦିଆହେବ। ତ ମୁଁ ସେଥିରେ ଗରମ ପାଣି ଆଉ ଟିକେ ଦେଇ ଦେଇଥିଲି। ତାପରେ ଭଲସେ ତାକୁ ଖେଳେଇକିନା ପୁଣି ଆଉ ଥରେ ତାକୁ ଢାଙ୍କି ଦେଇଥିଲି। ଭଲସେ ମୋର ଏବେ ରେଡ଼ି ହେଇଗଲାଣି ଖେଚୁଡ଼ିଟା। ତାପରେ ଆଉ ଗୋଟେ କଡ଼େଇରେ ମୁଁ ଛୁଙ୍କ ଦେବି। ତ ତେଲ, ତେଲ କହୁଛି, ଘିଅ ମୁଁ 2-4 ଚାମଚ ପକାଇ ଦେଇକି ଏପଟେ ବିରିୟାନୀ, ସାଦା ବିରିୟାନୀ ମସଲା, ଯେଉଁ ଗୋଟା ମସଲା, ଶୁଖିଲା ଲଙ୍କା, ତାକୁ ପକାଇ ଭଲସେ ଭାଜିଦେଲି। ଭାଜିଲା ପରେ ସେଥିରେ ଟିକେ ଆମେ ପକାଇବା ଲଙ୍କାଗୁଣ୍ଡ। ଏଇଟା ଏ ମସଲାଟା ପକାଇଲେ ନା ବହୁତ ହି ବଢ଼ିଆ ସ୍ମେଲ୍ ଆସୁଥିଲା। ତାପରେ ସେଥିରେ ପକାଇଦେଲି କାଜୁ। ମୋ ପାଖରେ ଭଙ୍ଗା କାଜୁ ଥିଲା, ମୁଁ ସେଥିପାଇଁ ଭଙ୍ଗା କାଜୁ ପକାଇ ଭାଜିଦେଲି। ଆଉ ତାପରେ ଲଙ୍କାଗୁଣ୍ଡ ପକାଇଲି ଟିକେ ଖେଚୁଡ଼ିରେ କଲର୍ ଆସିବ ବୋଲି। ତାପରେ ମୁଁ ଯେଉଁ ଖେଚୁଡ଼ି ସିଝେଇକି ରଖିଥିଲି, ସେଥିରେ ଛୁଙ୍କ ଦେଇଦେଲି। ତାପରେ ଗରମ ମସଲା ଟିକେ ପକାଇଦେଲି, ଆଉ ଟିକେ ଚିନି ପକାଇଦେଲେ ବହୁତ ବଢ଼ିଆ ଲାଗିଥାନ୍ତା। ତାପରେ ଗଲି, ଯେହେତୁ ଆଜି ପ୍ରଥମ ସୋମବାର ଥିଲା, ତ ମୋ ସ୍ୱାମୀ କହିଲେ, ଯା ଟିକେ ଛାତ ଉପରେ ଟିକେ ଦେଇ ଆସେ, ବାହାରେ ଟିକେ ଦେଇ ଆସେ। ତ ମୁଁ ଦେଇକି ପଳେଇ ଆସିଲି। ତାପରେ ଆସିକି ପାମ୍ପଡ଼ ଛାଣି ଦେଇଥିଲି। ତାପରେ ସବୁ କାମ ତ ମୋର ସରିଯାଇଥିଲା। ତା ମଝିରେ ମୁଁ ଶାଗ ବି କରିଥିଲି, ଆପଣମାନଙ୍କୁ ଆଉ ଦେଖେଇନି। ତାପରେ ମୋ ସ୍ୱାମୀ କହିଲେ କି କାକୁଡ଼ି ସାଲାଡ଼ ଟିକେ ବନା। ମୁଁ କହିଲି, ଆଗରୁ ଆଣିଲନି, ଆମେ ବାହାରେ ଦେଇଥାନ୍ତେ ନା। ମୁଁ ଗଲେ ନେଇକି ଆସିଲେ ପଛରେ କାକୁଡ଼ି। ତାପରେ ଦହି ଟିକେ ଆଣିଥିଲେ। ତ ମୁଁ କାକୁଡ଼ି କଟାକଟି କରି ସାଲାଡ଼ ବନାଉଛି। ସେଇ ଟାଇମ୍ରେ ମୋ ପୁଅ ବହୁତ ଦୁଷ୍ଟ ହେଉଥିଲା, କାନ୍ଦୁଥିଲା। ଯେହେତୁ ତା ଦେହ ଭଲ ନଥିଲା, ତ ବହୁତ କାନ୍ଦୁଥିଲା। ତ ମୋ ମନ ବି ଲାଗୁନଥିଲା ଏପଟେ, ଆଉ ଭିଡ଼ିଓ କ'ଣ ବନେଇବି? ତ ଯାହା ଯେମିତି ରେଡ଼ି ରେଡ଼ି କରି ପଳେଇଥିଲି। ଆଜି ତ ରେସିପିଟା ଆପଣମାନେ ଦେଖିଲେ, ତ କେମିତି ଲାଗିଲା ନିହାତି କରିକି ଖାଇବେ, ଭଲ ଲାଗିବ। ହାଲକା ଚିନି ପଡ଼ିଥିଲା, ଆହୁରି ବଢ଼ିଆ ଲାଗିଥାନ୍ତା, କିନ୍ତୁ ମୁଁ ଚିନି ପକାଇ ନଥିଲି, ତ ଟିକେ ଖାରିଆ ଲାଗୁଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, କିନ୍ତୁ ବଢ଼ିଆ ହେଇଥିଲା। ଏତେ ତରତରରେ ମୁଁ ଭିଡ଼ିଓ ବନାଉଛି, ଏତେ କାମ ଭିତରେ, ତ ଭିଡ଼ିଓ ବନାଇବାକୁ ମୋର ବହୁତ ଇଚ୍ଛା ହେଉଛି, କିନ୍ତୁ ଏତେ କାମ ପଡ଼ିଯାଉଛି ଯେ ଆଉ ଭିଡ଼ିଓ କରିବାକୁ ବି ଇଚ୍ଛା ହିଁ ହେଉନି କି କେଉଁ କେଉଁଟା ବି ମିସ୍ ହେଇଯାଉଛି ଜଣାପଡ଼ୁନି। ଏବେ ମୁଁ ଲଙ୍କାକୁ କାଟୁଛି, ଡର ଲାଗୁଛି ଲଙ୍କା କାଳେ ଛିଟକିକି ପଡ଼ିବ। ମୁଁ କଇଁଚିରେ ଏମିତି ଲଙ୍କାକୁ ଟିକ୍ ଟିକ୍ କରି କାଟିଦିଏ। ମୋର ମନେ ନଥିଲା କଇଁଚିରେ ମୁଁ କାଟେ ବୋଲି। ତ ଏବେ ମୋର ସାଲାଡ଼ ବି ରେଡ଼ି। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।